Welcome to my channel. ଆସନ୍ତୁ ଆଜି ନଡ଼ିଆ ପରଟା ବନେଇବା। ଦେଖନ୍ତୁ, ନଡ଼ିଆ ଏଭଳି ମୁଁ କୁଚେଇ କାଟି ନେଇଛି। ନଡ଼ିଆକୁ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ଏଇଠି ଅଟା ଦଳିକି ଗୋଲା କରିକି ରଖିଛି, ଶୁଖିଯିବ ବୋଲି ମୁଁ ଏଭଳିଆ ଘୋଡ଼େଇ ଦେଇଛି। ଏବେଠୁ ଆମେ ବେଲିବାନି, ବାକି ନଡ଼ିଆ ପୁର କରିବା। ନଡ଼ିଆ ସବୁ ଏବେ ଧୋଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ମୁଁ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଦେଖନ୍ତୁ, ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଛି। ଏଭଳି ଗ୍ରାଇଣ୍ଡିଙ୍ଗ କରିନେଇଛି, ଯାକି କୁରିବାର ଝଞ୍ଝଟ ନଥାଏ। ମୁଁ ଏଇଠି ଅଳ୍ପ ଟିକେ ଚିନି ନେଇଛି, 2 ଚାମଚରୁ 3 ଚାମଚ ହେବ, ବେଶୀ ନାହିଁ ଚିନି। ମୁଁ ଏଇଠି ଗୋଟେ କଡ଼େଇ ବସାଇ ଦେଇଛି, ଗରମ କରିଦେଇଛି କଡ଼େଇ। ଏଥିରେ ଆମେ ଟିକେ ଫାଷ୍ଟ ଚିନିରେ ପୋଡ଼ିଯିବ, ଟିକେ ଫାଷ୍ଟ ପାଣି ଦେଇଦେବା। ଦେଖନ୍ତୁ, ଜଷ୍ଟ ଟିକେ ପାଣି ଦେଇଛି। ତାପରେ ଆମେ ଚିନିଟି ପକାଇବା। ଦେଖନ୍ତୁ, ଆମେ ଏଠି ଗୋଳେଇବା। ଚିନି ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଏଭଳି ଛାଡ଼ିବା। ଦେଖନ୍ତୁ, ଚିନି ଅଳ୍ପ ଅଳ୍ପ ମେଲ୍ଟ ହେଇ ଆସିଲାଣି ଏଭଳିଆ। ଦେଖନ୍ତୁ, ଚିନି ଏଠି ଅଳ୍ପ ଅଳ୍ପ ମେଲ୍ଟ ହେଇ ଆସିଲାଣି। ଆମେ ଏଇ ଯେଉଁ କୁଡ଼ା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛନ୍ତି ନଡ଼ିଆ, ଆମେ ଦେଇଦେବା। ଏଇଭଳିଆ ଆମେ ଗୋଳେଇବା। ଏଭଳି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଗ୍ୟାସ୍ ଆମେ ଏଭଳି ଭାଜି ନେବା। ଦେଖନ୍ତୁ, ଏଭଳି ହେଇଯାଇଛି। ଆମର ନଡ଼ିଆ ପୁର ବନିଯାଇଛି। ଆମେ ଏକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ୟା ଭିତରେ ଆମେ ରୁଟି ସବୁ ଗୁଡ଼ିକ ବେଲି ନେବା। ଏଇଠି ଦେଖନ୍ତୁ, ମୁଁ ରୁଟି ଗୁଡ଼ିକ ସବୁ ଏଭଳି ବେଲି ନେଇଛି। ଦେଖନ୍ତୁ ଭଲ ଭାବରେ। ଆମେ ଏବେ କ'ଣ କରିବା, ଏଭଳି ଗୋଟେ ରୁଟି ଏଇଠି ପକାଇବା। ଏଥିରେ ଆମେ ଏଇ ଯେଉଁ ବନେଇଥିଲେ ନଡ଼ିଆ କୁର, ତାକୁ ଆମେ ଏଇଭଳି ଦେଇଦେବା। ଦେଖନ୍ତୁ, ଆମେ ଏଇଭଳି ଦେଇଦେବା। ଦେଇସାରି ଆମେ ଏଟାକୁ ଏଇଭଳି ଆଉ ଗୋଟେ ପଟେ ଯେ ଆମେ ଏଟାକୁ ଫୋଲ୍ଡ କରିଦେବା। ଫୋଲ୍ଡ କଲା ପରେ ଦେଖନ୍ତୁ, ଏଇଭଳି ଆମେ ଚାପିଦେବା ତା ଧାର ଗୁଡ଼ିକ। ଏଇଟା ଚାପିଦେବା ଦ୍ୱାରା ଦେଖନ୍ତୁ, ଏଇଟା ପୁରା ମୁହଁ ବୁଜିଗଲା, ଯାହାକି ଆମର ଯେଉଁ ନଡ଼ିଆ କୋରଟା ଅଛି ସେ ଆଉ ବାହାରିବନି। ଦେଖନ୍ତୁ, ଏଭଳି ବନିଗଲା। ପୁଣି ଆମେ ଆଉ ଗୋଟେ ରୁଟି ନେବା ଏଭଳି, ତାକୁ ବି ସେଇଭଳି ଆମେ ଏଭଳି ନଡ଼ିଆ କୋର ଦେବା। ଦେଇ ଆମେ ପୁଣି ଏଭଳି ଫୋଲ୍ଡ କରିବା। ଭଲ ଭାବରେ ମୁହଁ ଗୁଡ଼ିକୁ ବୁଜିବା। ଦେଖନ୍ତୁ, ଏଇଟା ଭଲ ଭାବରେ ପୁରା ବୁଜି ହେଇଛି। ପୁଣି ଆମେ ଏଭଳି ରଖିଦେଲେ। ଏଇ ପ୍ରକାର ସବୁଗୁଡ଼ିକୁ ଆମେ ବନେଇ ନେବା। ଦେଖନ୍ତୁ, ଏଇଠି ମୁଁ ସବୁଗୁଡ଼ିକ କେମିତି ବନେଇ ନେଇଛି। ଦେଖନ୍ତୁ କେତେ ଭଲ ଭାବରେ ଏଇଭଳି ଯେଉଁଭଳି ଦେଖେଇଥିଲି ଗୋଟେ ଦୁଇଟା କରିକି, ସେଇଭଳି ସବୁଗୁଡ଼ିକ ବନେଇ ନେଇଛି। ଆମେ ଏବେ କ'ଣ କରିବା? ଦେଖନ୍ତୁ, ମୁଁ ଏଇଠି ଗୋଟେ ତାୱା ବସେଇ ନେଇଛି। ତାୱା ଗରମ ହେଲାଣି। ଆମେ ଏବେ ଏଥିରେ ଟିକେ ତେଲ ଦେଇଦେବା, ଅଳ୍ପ ଟିକେ ତେଲ ଦେବା। ତେଲକୁ ଆମେ ଏଇଭଳି ତାୱାର ଚାରିପଟେ କରିଦେବା। ତାୱା ଚାରିପଟେ ତେଲ। ଏଇଠି ଆମେ ଏଇଭଳି ଦେଖନ୍ତୁ, ଦୁଇଟି ଦୁଇଟି ପକାଇ ନେବା, ଏକା ସାଙ୍ଗରେ ଦୁଇଟି ଦୁଇଟି ପରଟା ହୋଇପାରିବ। ପକାଇ ନେବା। ଗ୍ୟାସ୍ ଫ୍ଲେମ୍ ଆମେ ଲୋ ଟୁ ମିଡ଼ିୟମ୍ ରଖିବା। ଟିକେ ସମୟ ପରେ ନଉଟେଇ ଦେବା। ଦେଖନ୍ତୁ, ଏଭଳି ନଉଟେଇ ଦେବା। ତା ଉପରେ ଆଉ ଟିକିଏ ତେଲ ଦେଇଦେବା। ଆପଣ ତେଲ, ଘିଅ ଯାହା ବି ଦେଇପାରିବେ। ଦେଖନ୍ତୁ, ଏଭଳି ନଉଟେଇ ନଉଟେଇ କରିବା। ଦେଖନ୍ତୁ, ଏଇଠି ପରଟାଟି ବନିକି ରେଡ଼ି ହେଇଗଲାଣି। ଆମେ ଏବେ ସାଇଡ଼କି କାଢ଼ି ନେବା। ଏଇ ପ୍ରୋସେସ୍ରେ ଆମେ ଆଉ ସବୁ ପରଟା ଗୁଡ଼ିକୁ କରିବା। ଦେଖନ୍ତୁ, ଠିକ୍ ସେଇ ପ୍ରୋସେସ୍ରେ ଆମେ ଏଇସବୁ ପରଟା ଗୁଡ଼ିକୁ କରିବା।